ଆଦିବାସୀ ପିଲାଙ୍କ ପ୍ରାଥମିକ ଶିକ୍ଷା ପାଇଁ ପ୍ରଚେଷ୍ଟା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗରିବ, ଅସହାୟ, ଦୀନ ଦୁଃଖୀଙ୍କ ସେବାରେ ସମୟ ନିୟୋଜିତ କରିଆସିଛି। ଶିକ୍ଷା ମଣିଷର ପ୍ରାଥମିକ ଆବଶ୍ୟକତା ଅଟେ। ପ୍ରତ୍ୟେକ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ ଅନେକ ଆଦିବାସୀ ଗରିବ ଛାତ୍ରଛାତ୍ରୀଙ୍କୁ ଶ୍ରୀ ସାଗର ଜେନା ମାଗଣାରେ ଶିକ୍ଷା ପ୍ରଦାନ କରନ୍ତି। ଶ୍ରୀ ଜେନା ଜଣେ ଦକ୍ଷ ମାନବ ଅଧିକାର କର୍ମୀ ଭାବେ ରାଜ୍ୟରେ ବେଶ୍ ପରିଚିତ। ଏହି ଶିକ୍ଷାଦାନ ସମୟରେ ପିଲାମାନେ କିପରି ଅଧିକ ଭାଗ ନେବେ, ସେଥିପାଇଁ କିଛି ପୁରସ୍କାର ସହ ମିଷ୍ଟାନ୍ନ ଆଦି ବ୍ୟବସ୍ଥା ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଓ ତାଙ୍କର ସାଥୀମାନେ ଶ୍ରୀ ଜେନା ଶିକ୍ଷା ପ୍ରଦାନ କରୁଥିବା ସ୍ଥାନରେ ପହଞ୍ଚି ଗରିବ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ ଆଦି ପ୍ରଦାନ କରିଥିଲେ। ଗରିବ ଅସହାୟ ଛାତ୍ରଛାତ୍ରୀଙ୍କ ସହିତ ମିଶି ଅନେକ ଖୁସି ଅନୁଭବ କରିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଛନ୍ତି। ଏହି ଖୁସିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ହେଉଛନ୍ତି ରଶ୍ମିରଞ୍ଜନ ବାରିକ, ପ୍ରଭାତ ରଞ୍ଜନ ସ୍ୱାଇଁ, ବରଦାକାନ୍ତ ବରାଳ, ମକର ବେହେରା ଓ କେଦାର ସ୍ୱାଇଁ।
ଆଙ୍କୁ ଗୋଟେ ଦିଅ, ତାଙ୍କୁ ଗୋଟେ ଦିଅ, ନିଅ ଗୋଟେ।